କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ବୈପାରିଗୁଡ଼ା ଅବକାରୀ ବିଭାଗ ଘନ ଘନ ଚଢ଼ାଉ ଜାରି ରଖିଛନ୍ତି। ବ୍ଲକର ଦୋରଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବନବେଢ଼ା ପାହାଡ଼କୁ ଲାଗି ବହୁଥିବା ଝରଣା କୂଳରେ ମଦ ରନ୍ଧା ଯାଉଥିବା ବେଳେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ପୋଚ ଜବତ କରିବା ସହ ନଷ୍ଟ କରିଛନ୍ତି। ପ୍ରକାଶ ଥାଉକି, ରନ୍ଧା ମଦକୁ ପାହାଡ଼ର ଏକ ଗୁମ୍ଫାରେ ଲୁଚାଇ ରଖୁଥିଲେ। ବିଭାଗୀୟ କର୍ମଚାରୀମାନେ ଠାବ କରି ସେହି ମଦକୁ ଢାଳି ଦେଇଥିଲେ। ସେହିପରି କୁନ୍ଦୁରା ବ୍ଲକ ଅନ୍ତର୍ଗତ ହାଟଖୁଡ଼ୁପିଠାରେ ମୋଟରସାଇକେଲ ସହ 150 ପ୍ୟାକେଟ୍ ମଦ ଜବତ କରିବା ସହ ଅଭିଯୁକ୍ତ ଜଗନ୍ନାଥ ହରିଜନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଅଭିଯୁକ୍ତ ଜଣକ ମୋଟରସାଇକେଲ ଯୋଗେ ହାଟଖୁଡ଼ୁପିଠାରୁ ବୈପାରିଗୁଡ଼ା ଚାଲାଣ କରୁଥିବା ଏକ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ିକୁ ଧରିବା ଅବକାରୀ ଆଇଆଇସି ବିମ୍ବାଧର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ OIC SK Powell, ASI Rashmi Ranjan Nayak, Manoj Pradhan, Saroj Behera, Satyam Shubham Patra ଏବଂ ହୀରାମଣି ଭାତ୍ରା ଅଂଶଗ୍ରହଣ କରିଥିଲେ। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।